ବାହାରେ ଥିଲେ ବି ଓଡ଼ିଆ ମାଟି, ଓଡ଼ିଶା, ଓଡ଼ିଶା ସରକାର ଆମକୁ କେବେ ବି ଭୁଲି ନାହିଁ। ଆଜିକାର ଯେଉଁ ଟପିକ୍ ଅଛି ଦାଦନ ଖଟିବାକୁ ନେଇକି, ୟାର କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ଓଡ଼ିଶାର ଏଇ ଯେଉଁ ସଂଖ୍ୟାଟା କମି ଯାଇପାରିନି? କେବଳ ଏଇ ଯେଉଁ ସରକାର, ବିଜେପି ସରକାରକୁ ଆମେ ଏଠି ବ୍ଲେମ୍ କରୁନୁ। ୟା ପୂର୍ବରୁ ବି ଯେଉଁ ସରକାର ଥିଲେ, ତାଙ୍କର ବି ରେସ୍ପନ୍ସିବିଲିଟି ଥିଲା। ସମସ୍ତଙ୍କ ରେସ୍ପନ୍ସିବିଲିଟି ଏଇ ଜିନିଷକୁ କମ୍ କରିବା ପାଇଁ। କ'ଣ ପାଇଁ ହେଇପାରୁନି ଆଉ କ'ଣ ୟାର ସଲ୍ୟୁସନ୍, ଡେଫିନେଟଲି ଏଇ ପ୍ରୋବ୍ଲେମ୍ ଆମେ କଥା ହେବା। ଫାର୍ଷ୍ଟ ଥିଙ୍ଗ, ଆମେ କ'ଣ କରୁଛନ୍ତି? ପପୁଲେସନ୍ ଉପରେ ଆମର କଣ୍ଟ୍ରୋଲ ରହିବା ଦରକାର। ଆପଣ ମାନନ୍ତୁ ୟା ଫିର୍ ନ ମାନନ୍ତୁ, ପପୁଲେସନ୍ ଉପରେ ଯଦି କଣ୍ଟ୍ରୋଲ ନ ରହିବ, ଯଦି 15ରୁ 20 ବର୍ଷ, 25 ବର୍ଷ ଭିତରେ ଯଦି ଯୁବକମାନେ ଅଧିକ ହେବେ, ଯଦି ଜଣଙ୍କର ଗୋଟେ ଦୁଇଟା ପିଲାରୁ ଅଧିକ ପିଲା ଜନ୍ମ କରିବେ, ତାହେଲେ ଗରିବ ସମସ୍ୟା ରାଜ୍ୟର ହଉ, ଦେଶର ହଉ, ଆପଣ ମାନନ୍ତୁ ୟା ଫିର୍ ନ ମାନନ୍ତୁ, ଏଥିରେ ବଢ଼ିବ। ହେଲା, ସବୁ କ୍ଷେତ୍ରରେ ଆପଣଙ୍କୁ ଇଫେକ୍ଟ କରିବ। ମାନନ୍ତୁ କି ଗୋଟେ ରାଜ୍ୟର ଯଦି ଗୋଟେ କପଲ, ସେମାନେ ଗୋଟିଏ ପିଲା ଜନ୍ମ କରୁଛନ୍ତି, ଯେଉଁ କମ୍ପିଟିସନ୍ ଲେଭେଲ ବି ରହିବ ନା କମ୍ପିଟେଟିଭ୍ ଏକ୍ଜାମ୍ ଅଫ୍ ଷ୍ଟେଟ୍ ଲେଭେଲରେ, ସେଥିରେ ବି କମ୍ ହେବ। କାହିଁକିନା ପପୁଲେସନ୍ କମ୍, ତା ହିସାବରେ ସେଇ ହିସାବରେ କମ୍ପିଟିସନ୍ ବି କମ୍ ହେବ। ବଟ୍ ଯେତିକି ପପୁଲେସନ୍ ବଢ଼ିବ, ତ ସେଇ ହିସାବରେ କ'ଣ ହେବ? ଆପଣଙ୍କର ଦାରିଦ୍ରତା ବି ବଢ଼ିବ, ଜବ୍ ରିକ୍ୱାରମେଣ୍ଟ ବଢ଼ିବ। ତ ଫାଷ୍ଟ ଆମକୁ ପପୁଲେସନ୍ କଣ୍ଟ୍ରୋଲ କରିବାର ଅଛି। ଆପଣ କହିବେ, ଯଦି ଭାବିବେ କି ମୁଁ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସିଛି, ମୋର କ'ଣ ଯାଉଛି, 5 ବର୍ଷ ପରେ ଦେନ୍ ଏଇ ଜିନିଷ ଚେଞ୍ଜ ହେଇପାରିବ। ଏଇଟା ଗୋଟେ ଲଙ୍ଗ ଭିଜନ। ଲଙ୍ଗ ଭିଜନକୁ ଯଦି ନେଇକି ଚାଲିବା, ଆମ ଭିତରେ ଯଦି ସେଇଟା ଅଛି କି ଆମେ ଓଡ଼ିଶାକୁ ଗୋଟେ ଭଲ ରୂପାନ୍ତରଣ କରିକି ଗୋଟେ ଭଲ ରାଜ୍ୟ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆମର ଓଡ଼ିଶାର ଆଇଡେଣ୍ଟିଟି କ'ଣ ଜାଣିଛନ୍ତି ଆପଣ? କି ଗରିବ ରାଜ୍ୟ ଭିତରେ ବିହାର ପରେ ଓଡ଼ିଶା। ଏଇଟା ହେଉଛି ଗୋଟେ ଆଇଡେଣ୍ଟିଟି। ଏଇ ଆଇଡେଣ୍ଟିଟିକୁ ଆମକୁ ଚେଞ୍ଜ କରିବାକୁ ହେବ, ଗୋଟେ ଭଲ ଆଇଡେଣ୍ଟିଟି କରିବାକୁ ହେବ, ଯେଉଁ କ୍ଷେତ୍ରରେ ସାରା ଦେଶରେ ଆମେ ଯେଉଁଠିକି ବି ଯିବା, ଆମେ ଆମକୁ ନିଜକୁ ଗର୍ବର ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା କି ଆମେ ଓଡ଼ିଶାରୁ। ସେଇ ଜିନିଷ କରିବା ପାଇଁ ଏଠି ବିଜେଡି, କଂଗ୍ରେସ, ବିଜେପି ହେଲେ ଚଳିବନି। ସମସ୍ତଙ୍କୁ ଏକା ସାଙ୍ଗରେ ଏଇ ଷ୍ଟେପ୍ରେ ସପୋର୍ଟ କରିବା ପାଇଁ ପଡ଼ିବ ଆଉ ସରକାରଙ୍କୁ କହିବା ପାଇଁ ପଡ଼ିବ କି ପପୁଲେସନ୍ କଣ୍ଟ୍ରୋଲ ଷ୍ଟ୍ରିକ୍ଟ ରୁଲ୍ ହେବା ଦରକାର। ଆଉ ମୁଁ କହିଥିଲି ଆପଣଙ୍କୁ ବହୁତ ପୂର୍ବରୁ ବି, ପ୍ରତ୍ୟେକ ଭିଡ଼ିଓରେ କହିକି ଆସୁଛି କି ଯେଉଁ ପେନ୍ ନା ଯାହା ହାତରେ ଅଛି, ଯିଏ ପାୱାରରେ ଅଛି, ତା ପାଖରେ ବହୁତ କିଛି ଅଛି। ସେ ଏଇ ଗୋଟେ ପେନ୍, ଗୋଟେ ସିଗ୍ନେଚର, ଗୋଟେ ଅର୍ଡର ପାସ୍ କରିକି ସବୁ କିଛି କରିପାରିବ। ବାସ୍ ତା ପାଖରେ will power ଥିବା ଦରକାର ଆଉ ଗୋଟେ ଭଲ ଇରାଦା ଥିବା ଦରକାର, ଇମାନଦାରୀ ସହିତ ସେ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଫାଷ୍ଟ ଡିସାଇଡ୍ କରିଥିଲି କି ମୁଁ ପୋଲିସ ଜଏନ୍ କରିବି ୟା ଫିର୍ ଲୋକଙ୍କ ସେବା କରିବି। But later after I think କି ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ମୁଁ ଦୁଇଟା ଲୋକଙ୍କୁ ପ୍ରୋବ୍ଲେମ୍ ତାଙ୍କର ସଲ୍ଭ କରିକି ଦୁଇଟା ଭିଡ଼ିଓ ପୋଷ୍ଟ କରିଦେବି ୟୁଟ୍ୟୁବରେ, ମିଲିୟନ୍ସ ଅଫ୍ ଲାଇକ୍ ଆସିଯିବ, ଭଲ ଲୋକ କାମ କରୁଛି, ଇଏ କରୁଛି। But I don't want that. ମୁଁ ଚାହୁଁଛି ଓଡ଼ିଶାର ଯେତେ ବି ଲୋକ ଅଛନ୍ତି, ସେମାନଙ୍କୁ ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ କରାଯାଉ। ମୁଁ ଜାଣିଛି ଏଇଟା ଦେଖନ୍ତୁ, ଏଇଟା ମାନେ ମୁଁ କହିବି ମୁଁ ସମସ୍ତଙ୍କୁ ଧନୀ କରିଦେବି, ସମସ୍ତଙ୍କୁ 50-50 ହଜାର ମାସକୁ ଦେବି ଯଦି ମୁଁ ମୁଖ୍ୟମନ୍ତ୍ରୀ କାଲି ହେଇଗଲି, ସେଇଟା ଫାଲତୁ କଥା। ସେଇ ଜିନିଷଟା ହେଇପାରିବନି, ଇମ୍ପସିବଲ୍ ହେଇପାରିବନି। ଯେଉଁ ଜିନିଷ ପୂର୍ବତନ ମାନେ ରାଜନେତା ମାନେ କରିକି ଆସୁଛନ୍ତି ପ୍ରମିଜ, ଆଉ ସେଇ ଜିନିଷ ହଉନି, ମୁଁ ବି ସେଇ ଜିନିଷକୁ କହିବି କିଛି ଲାଭ ନାହିଁ। ଆମେ ଯେଉଁ ହିସାବରେ ପଲିଟିକାଲ ପାର୍ଟିକୁ ଆସୁଛନ୍ତି ୟା ଫିର୍ କୌଣସି ଗୋଟେ ପଲିଟିକାଲ ପାର୍ଟି ବିଲ୍ଡଅପ୍ କରୁଛନ୍ତି, ଗୋଟେ ଲିଡରସିପକୁ ନେଇକି ଚାଲୁଛନ୍ତି, ତାର ଗୋଟେ ଆମେ କିଛି ଗୋଟେ ଅଲଗା ଆମେ ମାନେ ରଖିଛନ୍ତି, ଗୋଟେ କ'ଣ ଟାର୍ଗେଟ ରଖିକି ସେଇ ହିସାବରେ କାମ କରୁଛନ୍ତି, ନା କି ଫଲ୍ସରେ ପ୍ରମିସ୍ କର ଆଉ ସେଇ ଜିନିଷ ଯେଉଁ ଜିନିଷ ହେଇପାରିବନି। Topic, let to come to the topic, ଦାଦନ ଖଟିବା ୟା ଫିର୍ ସୁରାଟରେ କାମ କରନ୍ତୁ। ମୋଷ୍ଟ ଅଫ୍ my friends, ମୋ ନିଜ ଫ୍ରେଣ୍ଡସ୍ ଏକ୍ସପିରିଏନ୍ସ କରୁଛି, ବାଙ୍ଗାଲୋରରେ ଜୋମାଟୋରେ କାମ କରୁଛନ୍ତି 80% ମୋ ଗାଁରୁ। ଠିକ୍ ହେ, କିଛି ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛୁ, ପ୍ରାଇଭେଟ୍ ସର୍ଭିସରେ, ଭଲ ଭଲ ଜାଗାରେ, ବାକି ସବୁ ଜୋମାଟୋରେ କାମ କରୁଛନ୍ତି। ସବୁ ଗାଁର ଏବେ ସେଇ ଅବସ୍ଥା। ତ ଏଇ ଜିନିଷ କ'ଣ ଷ୍ଟପ୍ କରିହେବ ନା? ଏଇ ଜିନିଷ ଦେଖନ୍ତୁ, ଗୋଟେ ଷ୍ଟପ୍ କରିହେବନି। ମୁଁ ବ୍ଲେମ୍ କରିବା ପାଇଁ ସରକାରଙ୍କୁ କହିପାରିବି କି ହଁ, ଆମେ ଆସିଲେ ଆମେ ଏଇଟା ଷ୍ଟପ୍ କରିପାରିବୁ। ବଟ୍ ଆମେ ବି ଯଦି କାଲି ସରକାରରେ ଆସିବୁ, ଆମର ପାର୍ଟି କ୍ରିଏଟ୍ କରିକି ଆମେ ଯଦି ଜିତିବୁ, ଆପଣମାନଙ୍କ ଭରସା, ଦେନ୍ ଏଇଟା ଷ୍ଟପ୍ କରିହେବନି, କମ୍ପ୍ଲିଟଲି ଷ୍ଟପ୍ କରିହେବନି। ଓଡ଼ିଶାରେ ଏତେ ଜବ୍ କ୍ରିଏଟ୍ କରିହେବନି କି ସେଟାକୁ ପୁରା କମ୍ପ୍ଲିଟ୍ ଷ୍ଟପ୍ କରିଦେବେ ଆଉ କେହି ଦାଦନ ଖଟିବାକୁ ଯିବେନି, ସବୁ ଓଡ଼ିଶାରେ ରହିବେ, ବାଙ୍ଗାଲୋର ଯିବେନି, ବାହାରେ ଜବ୍ କରିବେ, ସବୁ ଓଡ଼ିଶାରେ ଜବ୍। ସେଇଟା ଦେଖନ୍ତୁ ଇମ୍ପସିବଲ୍। ଏଇଟା ମାନେ କଥାକୁ ଫାଲତୁରେ ଯେଉଁ ଭାଉ ମାରି କଥା ହୁଅନ୍ତିନି, ସେଇ ଜିନିଷ ତ ସେଇଟା ଆମେ କରିବାନି। ବଟ୍ କ'ଣ ହେଇପାରିବ? 50% ଆମେ କମ୍ କରିପାରିବା। 50% ଯେଉଁ 100% ଯେଉଁଟା ମାନିନିଅନ୍ତୁ ଗୋଟେ ଆମେ 4.5 କୋଟି, ମୁଁ ଏବେ ଦେଖୁଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ଦାଦନ ଖଟୁଛନ୍ତି, ଯେଉଁଟାକି 6 ଲକ୍ଷ ଏବେ ନମ୍ବର ଅଛି ଏଜ୍ ପର୍ ଗୁଗଲ। ବଟ୍ ଭାବନ୍ତୁ କି 30ଟା ରାଜ୍ୟ, ତ ମାନି ନିଅନ୍ତୁ ଗୋଟେ କୋଟି ଲୋକ ବାହାରେ କାମ କରୁଛନ୍ତି ଆମର, ୟା 50 ଲକ୍ଷ କାମ କରୁଛନ୍ତି, ସେଇଟାକୁ ଆମେ 25 ଲକ୍ଷକୁ ଆଣିପାରିବା। ହେଲା, ଗୋଟେ ପରିବାରର ବି ଯଦି ଆମେ ଗୋଟେ ଭଲ କାମ କରିବା, ତାହେଲେ ତାଙ୍କ ପୁରା ପରିବାର ଭଲସେ ଖୁସିରେ ରହିବ। ଗୋଟେ ଭାବନ୍ତୁ, ଗୋଟେ ଆପଣଙ୍କ ବାପା, ଆପଣଙ୍କ ପୁଅ ୟା ଫିର୍ ଆପଣଙ୍କର କୌଣସି ଗୋଟେ ରିଲେଟିଭର ଲୋକଟେ ଦାଦନ ଖଟୁଛି, ବଟ୍ ଗୋଟେ ସରକାର ଏମିତି ଆସିଲା, ଜବ୍ ଅପରଚ୍ୟୁନିଟି ଆସିଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଠି ହେଲା। ହେଲା ପରେ ସେମାନେ ଏଇଠି ଜବ୍ କରୁଛନ୍ତି। ଯେଉଁ ପଇସା ପାଉଥିଲେ ସେଇ ପଇସାରେ ୟା ଫିର୍ ତାଠୁ ଟିକେ ଅଧିକ ପଇସା ପାଉଛନ୍ତି, ବଟ୍ ଓଡ଼ିଶାରେ ରହୁଛନ୍ତି, ୟା ଫିର୍ ତାଠୁ 500 ହଜାରେ କମ୍ ପାଇଲେ ବଟ୍ ଓଡ଼ିଶାରେ ରହୁଛନ୍ତି। ଓଡ଼ିଆମାନଙ୍କର ସୁଖ କ'ଣ ଜାଣିଛନ୍ତି? ଓଡ଼ିଆରେ ରହିବା। ଆମେ 9 ମାସ ବାହାରେ ରହୁଛୁ, 3 ମାସ ଓଡ଼ିଶା ଘରକୁ ଆସୁଛୁ, 2-3 ମାସ, ବଟ୍ ଖୁସି ଲାଗେ ଯେବେ ଟ୍ରେନ୍ ବାଲେଶ୍ୱର ଷ୍ଟେସନକୁ ଆସେ ନା, ଗୋଟେ ଅଲଗା ପ୍ରକାର ଖୁସି, ଗୋଟେ ଅଲଗା ପ୍ରକାର ହାୱା ବଡି ଭିତରେ ଚାଲେ କି ଆମେ ନିଜ ଘରକୁ ଆସିଲୁ। ଯେବେ କି ବାଲେଶ୍ୱର ଆମ ନିଜ ଘର ନୁହଁ, ବଟ୍ ଫିର୍ ବି ଗୋଟେ ଫିଲିଙ୍ଗସ୍ ଆସେ କି ଆମେ ଓଡ଼ିଶା ଭିତରକୁ ଏଣ୍ଟର କଲୁ, ଆମେ ଓଡ଼ିଆ। ତ ସେଇ ହିସାବରେ ଆମେ ଯଦି ସେଇଟାକୁ କମ୍ କରିପାରିବା, ସମ୍ପୂର୍ଣ୍ଣ ଖତମ କରିପାରିବାନି, ଏଇଟା ଆପଣ ଜାଣିଛନ୍ତି, ହେଲା, ଏଇଟା ରିଆଲିଟି। ବଟ୍ 50% ଯଦି କରିପାରିବା, ହେଲା, ସେଇଟା ହେଉଛି ବେଟର। ତ ସେଇ ହିସାବରେ ଆମକୁ ଭିଜୁଆଲାଇଜ୍ ନେଇକି ଯାଇତେ ପଡ଼ିବ ଆଉ ଡିସିସନ୍ ମେକିଂ ହେବା ଦରକାର। ଗୋଟେ ବୟସ୍କ ଲୋକ ଯେତେବେଳେ ରାଜନୀତି ହୁଏ, ମୋତେ ପସନ୍ଦ ଆସେନି, କାହିଁକିନା ତା ଡିସିସନ୍ରେ ନା ବହୁତ କିଛି, ମାନେ ତାକୁ ଡିସିସନ୍ ଆଉ ବହୁତ ଟାଇମ୍ ଲାଗେ। ବଟ୍ ଗୋଟେ ୟଙ୍ଗ ଲୋକ ଯଦି ହେଲା ନା, ୟଙ୍ଗ ପଲିଟିକାଲ ଗୋଟେ ପାର୍ଟି ହେଲା, ତାଙ୍କ ଡିସିସନ୍ ମେକିଂ ବହୁତ ଜଲ୍ଦି, ଯେଉଁ ଜିନିଷ ସେମାନେ ଭାବିବେ ତାପରେ ଆକ୍ସନ୍ ନେବେ। ଆପଣ ଗୋଟେ କଥାରେ ଶୁଣୁଛନ୍ତି, success depend upon action, success never depend upon କି କ'ଣ ମାଇଣ୍ଡରେ ଚାଲୁଛନ୍ତି। 10ଟା ଜିନିଷ ହୋଇଥାଇପାରେ, ଭଲ ଜିନିଷ ନେଇକି ଚାଲୁଛନ୍ତି, ବଟ୍ ଆକ୍ସନ୍ କ'ଣ କରୁଛନ୍ତି ସେଇ ଜିନିଷରେ, ସେଇଟା ମାଇନେ ରଖେ। ସେଇ ହିସାବରେ ଗୋଟେ ୟଙ୍ଗ ପଲିଟିକାଲ ଲିଡର ବହୁତ ଭଲ କମାଣ୍ଡ କରିବ ଓଡ଼ିଶାକୁ, ଆମେ ଏଇଟା ବିଲିଭ୍ କରୁଛୁ। ସେଇ ବିଲିଭରେ ଏଇଠିକି ଆସିବା ପାଇଁ ଚେଷ୍ଟା କରୁଛୁ। ନେକ୍ସଟ, ଯେଉଁମାନେ ମାନି ନିଅନ୍ତୁ ଆମେ 50% ହ୍ରାସ କରିଦେଲେ, 50% ଫ୍ୟାମିଲି ସହିତ ସେମାନେ ରଖିଲେ, ସେଇଟା ଆମର ଖୁସି। ଏଜ୍ ଏ ପଲିଟିକାଲ ଲିଡର ଆମେ ସେଇଟା କଲେ। ରେଷ୍ଟ ଅଫ୍ 50% ମାନଙ୍କର କ'ଣ? ରେଷ୍ଟ ଅଫ୍ 50% ମାନଙ୍କର ଯେଉଁ ବେସିକ୍ ନିଡ୍ସ ଅଛି, ଯେଉଁଥିରୁ ସେମାନେ ବଞ୍ଚିତ ହେଉଛନ୍ତି ଓଡ଼ିଶାରେ, ସେମାନେ ପଇସା କମେଇକି ଦେଉଛନ୍ତି, ତାଙ୍କ ଲୋକ ଖର୍ଚ୍ଚ କରୁଛନ୍ତି। ସେଇ ଯେଉଁ ପ୍ରଡକ୍ଟ ଉପରେ ଯେଉଁ ଟ୍ୟାକ୍ସ ଲାଗିଛି, ସେଇ ଟ୍ୟାକ୍ସରୁ ସରକାରକୁ ପଇସା ଆସୁଛି, ଯେଉଁଟା ସରକାର ଖର୍ଚ୍ଚ କରୁଛି। ବାସ୍, that's ଇଟ୍। ତ ସେଇମାନଙ୍କର ଯେଉଁ ବେସିକ୍ ନିଡ୍ସ ଅଛି, ଆପଣମାନଙ୍କୁ ଫଟୋ ଦେଖିବା ପାଇଁ ଚାହିଁବି ୟା ଫିର୍ ଥମ୍ବନେଲ୍ ଆପଣଙ୍କୁ ଦେଖେଇଥିଲି ସେମାନେ କେମିତି ରହୁଛନ୍ତି, ସେମାନଙ୍କ ସର୍ଭାଇଭାଲ କେମିତି। ବଟ୍ ଆମେ ଯଦି ଜାଣିଛନ୍ତି କି ସୁରଟରେ ଆମର ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି ଆଉ ମୋଷ୍ଟ ଅଫ୍ ପିପୁଲ ଆମର ସୁରଟରେ ଅଛନ୍ତି, ଯଦି ଆମେ ସୁରଟ ସରକାରଙ୍କ ସହିତ କଥା ହେଇକି ତାଙ୍କର ଯେଉଁ ବେସିକ୍ ନିଡ୍ସଟାକୁ ଓଡ଼ିଶା ତରଫରୁ ତାଙ୍କୁ ଦିଆଯାଉ, ନଟ୍ କି ଖାଲି ଇଲେକ୍ସନ ଟାଇମ୍ରେ "ଆରେ ଭାଇ, ଆସିଲୁନି କି ଇଲେକ୍ସନ, ମୁଁ ତ ଟ୍ରେନ୍ ଟିକେଟଟା କରିଦେଉଛି, ଆସିକି ଟିକେ ଭୋଟଟା ବାଡ଼େଇ ଦେଇକି ଯା, 500 ଟଙ୍କା ମଦ ପାଇଁ ଦେବି ଆଉ ଭୋଟଟା ବାଡ଼େଇ ଦେବେ।" ନୋ, ସେଇଟା ଗୋଟେ ଭୁଲ ଜିନିଷ ହେଲା। ଏଜ୍ ଏ ପଲିଟିକାଲ ଲିଡର ସେଇଟା ଆପଣଙ୍କୁ ଭଲ ଲାଗେନି। ଶୋ ମାନେ ସେଇଟା ଗୋଟେ କ'ଣ ଲାଗେ, ସେଇଟା ଗୋଟେ ଶୋ ଅଫ୍ ହେଇଗଲା ୟା ଫିର୍ ଫାଲତୁରେ ଗୋଟେ ମାନେ ନିଜ ଚେୟାର ପାଇଁ ଆପଣ ସେ ଜିନିଷ କାମ କରୁଛନ୍ତି, ସେଇଟାକୁ ଶୋଭା ଦିଏନି, ହେଲା। ତ ସେଇ ହିସାବରେ ଆମେ ଯଦି ତାଙ୍କର ଯେଉଁ ବେସିକ୍ ନିଡ୍ସ, ମାନେ ସେମାନେ ଯେଉଁଠି ରହୁଛନ୍ତି, ସେମାନଙ୍କ ଖାଇବା ଷ୍ଟାଣ୍ଡାର୍ଡ, ଆମେ ମାସଟରେ 3 ମାସ 6 ମାସ ଟିକେ ଚାଲିଗଲେ, ଏଜ୍ ଏ ମୁଖ୍ୟମନ୍ତ୍ରୀ, ଏଜ୍ ଏ ଗୋଟେ ମିନିଷ୍ଟର, ଏଜ୍ ଏ MLA, age ଏ MP ଚାଲିଗଲେ ଓଡ଼ିଶାରୁ, ଯାଇକି ତାଙ୍କ ସହିତ ଦେଖାଗଲେ, ଭାଇମାନେ କେମିତି ଅଛନ୍ତି ଆପଣ, କେମିତି କାମ ଚାଲିଛି। ଆପଣ ନିଜ ପଇସା ଖର୍ଚ୍ଚ କରିକି ଯିବେନି, ଗଭର୍ଣ୍ଣମେଣ୍ଟର ପଇସା ଉଡ଼ିଲେ ଗଲେ, ସେଠି ଇଣ୍ଟରାକ୍ସନ୍ କଲେ, ସେମାନଙ୍କର କ'ଣ ପ୍ରୋବ୍ଲେମ୍ସ। ସେଠି ଯେଉଁ ଷ୍ଟେଟ୍ରେ ତାଙ୍କ ଚିଫ୍ ମିନିଷ୍ଟର ଅଛନ୍ତି, ଆପଣ ଏଜ୍ ଏ ଚିଫ୍ ମିନିଷ୍ଟର ଯାଇଛନ୍ତି, ସେଠି ଆରାମସେ ଆପଣଙ୍କୁ ଚିଫ୍ ମିନିଷ୍ଟର ସହିତ କଥା ହେଇପାରିବେ। କଥା ହୁଅନ୍ତୁ ସେଠି, ଙ୍କର ଏଇ ଜିନିଷ ବେସିକ୍ ନିଡ୍, ସେମାନଙ୍କୁ ଟାଇମ୍ରେ ପାଣି ମିଳୁନି, ଟିକେ ପଲିଟିକାଲି ପ୍ରେସର କରନ୍ତୁ। ପ୍ରେସର କଲା ପରେ ଆଉ ଟିକେ ପଲିଟିକାଲି ସାହାଯ୍ୟ କରନ୍ତୁ ଓଡ଼ିଶା ତରଫରୁ ସେମାନଙ୍କୁ ତାଙ୍କ ବେସିକ୍ ନିଡ୍ସରେ। ସେମାନେ ଭିକ ମାଗିବା ପାଇଁ କହୁନାହାନ୍ତି କି ଆମକୁ 5000 ଭିକ ଦିଅନ୍ତୁ, ନୋ। ସେମାନେ ତାଙ୍କ କାମ କରୁଛନ୍ତି, ଫ୍ୟାମିଲି ପାଇଁ ହାର୍ଡୱାର୍କ କରୁଛନ୍ତି। ଆମେ ତାଙ୍କୁ ଏଜ୍ ଏ ସରକାର, ଆମେ ତାଙ୍କର ଏଜ୍ ଏ ରାଜନେତା ତାଙ୍କୁ କ'ଣ କରିବା, କିଛି ଜିନିଷ ଯୋଗାଇ ଦେବା ଆମ ତରଫରୁ, ଯେଉଁ ଜିନିଷ ବି ହବ, ପାଣି ହଉ ୟା ଫିର୍ ସେ ଜିନିଷ ତାଙ୍କ ଷ୍ଟେଟ୍ରେ। ବଟ୍ ଆମେ ଯଦି କଥା ହେଇକି ସେଇ ଜିନିଷକୁ ଫୁଲଫିଲ୍ କରିପାରିବା ତାଙ୍କର କି ଏଇ ପ୍ରୋବ୍ଲେମ୍ସ ହେଉଛି ଆଉ ତାଙ୍କ ପ୍ରୋବ୍ଲେମକୁ ଆମେ ସଲ୍ଭ କରିଦେବା। ଆଉ ଓଡ଼ିଶା ତରଫରୁ ତାଙ୍କ ଫ୍ୟାମିଲି ଯେଉଁ ରେଷ୍ଟ ଅଫ୍ ଫ୍ୟାମିଲି ସେଠି ରହିଲେ, ଯେଉଁମାନେ ଦାଦନ ଖଟୁଛନ୍ତି, ବାହାରେ ମୂଲ ମଜୁରୀ ଲାଗୁଛନ୍ତି, ସେମାନଙ୍କ ଫ୍ୟାମିଲିକୁ ଆମେ ଏନସିଓର କରିବା। ଆମର ଯେଉଁ IAS officer ମାନେ ଅଛନ୍ତି, ତାଙ୍କୁ ଅର୍ଡ଼ର ପାସ୍ କରିବା, ଭିଲେଜରେ ପଞ୍ଚାୟତରେ ସରପଞ୍ଚ ତାକୁ ଅର୍ଡ଼ର ପାସ୍ କରିବା, ଯେଉଁମାନେ MP MLA ଯେଉଁ ଏରିଆରେ ତାଙ୍କୁ ଅର୍ଡ଼ର ପାସ୍ କରିବା କି ସବୁ ଫ୍ୟାମିଲି ଯେତିକି ବି ଅଛନ୍ତି ବାହିରେ ଖଟୁଛନ୍ତି, ତାଙ୍କର ଯେଉଁ ବେସିକ୍ ନିଡ୍ସ ଅଛି, ଘରଟେ ଦରକାର, ପାଇଖାନାଟେ ଦରକାର, ତାଙ୍କ ପିଲା କେମିତି ଭଲ ସ୍କୁଲରେ ପଢ଼ିବା, ଭଲ ସ୍କୁଲ। ତ ସେଥିପାଇଁ ଆମେ ଟପିକ୍ ବନେଇଥିଲେ କି ଯେଉଁଟା କହିଥିଲେ କି ଅମୁକ school government English and Odia medium, ସେଇ ଯେଉଁ ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ। କାହିଁକିନା ଅପଗ୍ରେଡ୍ ନ କଲେ ଫିର୍ ସେ ପାଉଥିବ ଆଜ୍ଞା 15,000 ଟଙ୍କା, ତା ସ୍କୁଲ ଫିସ୍ ଆଡ଼ମିସନ୍ ଯିବ ଗୋଟେ ପିଲାର 15,000, ଦୁଇଟା ଥିଲେ 30,000 ପ୍ରାଇଭେଟ୍ ସ୍କୁଲରେ, ପର ମନ୍ଥ 2-2 ହଜାର ଲେଖା 4000। ଆଜ୍ଞା, ସେ ଖାଇବ କ'ଣ, ପିନ୍ଧିବ କ'ଣ, ତା ଘର ଚଳେଇବ କ'ଣ? ମଜବୁରି, ପଢ଼େଇ ପାରିବେନି। ବଟ୍ ଗୋଟେ ଓଡ଼ିଆ ଲୋକ, ଗୋଟେ ଗରିବ ଲୋକଟେ କ'ଣ ଚାହେଁ? ମୁଁ ବରଂ ନ ଖାଏ, ମୋ ସ୍ତ୍ରୀ ନ ଖାଉ, ମୋ ଛୁଆ ପିଲା ଭଲ ପାଠ ପଢ଼ନ୍ତୁ ଆଉ ଗୋଟେ ଭଲ ଚାକିରିଟେ କରନ୍ତୁ, ଭଲ ମଣିଷଟେ ହୁଅନ୍ତୁ, ବାସ୍ ଏତିକି ଚାହାନ୍ତି। ଆଉ କ'ଣ? ଏଇ ହିସାବରେ ଆମେ ବି ତ ଯଦି ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡରୁ, ଡିଫେନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି ଆମ ପାଖରେ ବହୁତ ଅପସନ୍ସ, କି ଆମେ ପେନସନ୍ ପରେ ବହୁତ ସାରା ଜିନିଷ କରିପାରିବୁ। ପଲିଟିକାଲ ଯେଉଁ ଗୋଟେ କ୍ୟାରିୟର, ସେଇଟା ଗୋଟେ ହେଡେକ୍ କ୍ୟାରିୟର। ସେଠି ଲୋକମାନଙ୍କର ତମକୁ ଛି ଛାକର ଶୁଣିବା ପାଇଁ ପଡ଼ିବ, ଉପରେ ପ୍ରେସର ପଡ଼ିବ। ବଟ୍ ଆମେ କ'ଣ ପାଇଁ ଆସିଛୁ? ଆମେ ଗୋଟେ ଭଲ କାମ କରିବା ପାଇଁ ଆସିଛୁ। କାଲି ନିଜ ବାପା ମା ବି ଯଦି ଦେଖିକି କହିବେ, ହଁ, ମୋ ପୁଅ ଭଲ କାମ କରୁଛି, ତାକି ଦୁନିଆ ଯେମିତି କହୁଛି କହୁ, ହେଲା, ଦୁନିଆ କ'ଣ ଭାବୁଛି, that is not important. ତ ସେଇ ହିସାବରେ ଆମେ ଯଦି ତାଙ୍କର ଘରର ଯେତିକି ପ୍ରୋବ୍ଲେମ୍ସ ଅଛି, ଆମେ ଯଦି ତାଙ୍କୁ ସଲ୍ଭ କରିଦେବା, ତାଙ୍କର ଯେଉଁ ଚାଷ ଜମିରେ ଚାଷ କରୁଛନ୍ତି, ସେଥିରେ ଆମ ତାଙ୍କୁ ନୂତନ ଭଲ ଅପଗ୍ରେଡେସନ୍ ବାଲା ସିଡ୍ସ ଦେଲେ ଚାଷ କରିବା ପାଇଁ, ପାଣିର ପମ୍ପସେଟ୍ ଯୋଗାଇ ଦେଲେ କି ହଁ, ତମେ ପାଣି ନେଇକି ଯାଅ, 12 ମାସ ଯାକ ଚାଷ କର, ହେଲା, ସବୁ ଜିନିଷ ଆମେ ଯଦି ଯୋଗେଇ ଦେବା, ସେମାନେ ବି ଭଲ ଚାଷ କଲେ ଆମର ଜିଡିପି ଗ୍ରୋଥ ହେବ। ସେମାନେ ଯେଉଁ ସେଠି ଚାକିରି କରୁଛନ୍ତି, ତାଙ୍କୁ ଏଇଟା ଫିଲ୍ ନ ହଉ କି ଓଡ଼ିଶା, ଆମେ କୋଉଠି ବି ଥାଆନ୍ତୁ, ଓଡ଼ିଶା ଆଉ ଓଡ଼ିଶା ସରକାର ଆମ ସହିତ ଅଛନ୍ତି। ତାଙ୍କୁ କେବେ ବି ଏଇଟା ଫିଲ୍ ହବନି କି ଓଡ଼ିଶା ଆଉ ଓଡ଼ିଶା ସରକାର ଆମ ସହିତ ନାହାନ୍ତି। ସେମାନଙ୍କ ମନରେ ଗୋଟେ ମାନେ ଯେଉଁ ଗୋଟେ ଭାଇଚାରା ଥାଏ ନା ଓଡ଼ିଆମାନଙ୍କ ଭିତରେ, ସେଇଟା ମାନେ ବରକରାର ରହିବ, ସେଇଟା କଣ୍ଟିନ୍ୟୁ ଚାଲିବ। ଆମେ ଓଡ଼ିଶା ବାହାରେ ଥିଲେ ବି ଓଡ଼ିଆ ମାଟି, ଓଡ଼ିଶା, ଓଡ଼ିଶା ସରକାର ଆମକୁ କେବେ ବି ଭୁଲି ନାହିଁ।